ଗୋଟେ ହେଲା କୃଷ୍ଣ ପକ୍ଷ, ଗୋଟେ ହେଲା ଶୁକ୍ଳ ପକ୍ଷ। ବାଂଶକୁ ଯଦି କୃଷ୍ଣ ପକ୍ଷରେ ଛେଦନ କରାଯାଏ, ସେ ପୋକ ଲାଗେ ନାହିଁ। ଶୁକ୍ଳ ପକ୍ଷ ବା ଆଲୁଅ ପୋକ ଯୋଉଟା କହନ୍ତି, ତାକୁ ଯଦି ଛେଦନ କଲେ ସେ କାହିଁକି ପୋକ ଲାଗିଯାଏ?
ଆଜ୍ଞା, ଶୁକ୍ଳ ପକ୍ଷରେ ବାଉଁଶକୁ ଛେଦନ କଲେ ତାକୁ ଆମର ପୋକ ବିନ୍ଧି ଦିଏ କାହିଁକି? ଇଏ ଅଭିଶାପ ଥିଲା ଆଜ୍ଞା ବେଦବର ବ୍ରହ୍ମାଙ୍କର। ଯଜ୍ଞରୁ ଯେତେବେଳେ ପବ ଉତ୍ପନ୍ନ ହେଲା, ସେତେବେଳେ ଆଜ୍ଞା ସେ ଅଭିଶାପ ଥିଲା।
ସମାନ ପ୍ରଶ୍ନ।
ବ୍ରହ୍ମାଙ୍କର ଆଜ୍ଞା ଅଭିଶାପରେ ଆଜ୍ଞା ବାଉଁଶ ଗଛରେ ଆଜ୍ଞା ପୋକ ଧରିଥାଏ ଆଜ୍ଞା।
ଏହାର ଉତ୍ତର ବେଦ ତତ୍ତ୍ୱ ସାରରେ ଅଛି, ସଠିକ ପ୍ରମାଣ ପାଇବେ ବା ସୃଷ୍ଟି ସର୍ଜନା ବ୍ରହ୍ମାଣ୍ଡ ହାଣ୍ଡି ପୁରାଣରେ ଏହାର ମତ ବି ଅଛି। ଠିକ ଅଛି। ମେହେନ୍ତରୀ ମା ମାନେ, ତମ ପାଇଁ ଭିଡ଼ ପ୍ରଶ୍ନ ନୁହଁ, ସୋଜା ପ୍ରଶ୍ନ। ତମେ ଯୋଉ କୁଲା ଧରିକିରି ବିକ୍ରି କରି ଆଣିଛ ନାଇଁ, ସେଥିରେ 8 ମୁଠା ବାନ୍ଧଣୀ ଅଛି ନାଇଁ? ଗଣ ଦେଖ, 8 ମୁଠା ଅଛି। ଆମର ବସୁଧା ଧରିତ୍ରୀ ମା ଅଷ୍ଟକିଳାରେ ଅଛି, ଆମ ଶରୀର ମଧ୍ୟ ଅଷ୍ଟକିଳାରେ ଅଛି, କିନ୍ତୁ ଏଥିରେ ବି 8 ମୁଠା ବାନ୍ଧଣୀ ଅଛି। ସେ ବାନ୍ଧଣୀ 8 ମୁଠାର ନାଁ କଣ?
ଗୋଟେ ହେଲା ସାଧିନୀ ଆଜ୍ଞା, ଗୋଟେ ହେଲା
ହଉ, ଠିକ ଅଛି।
ନାଇଁ।
ହଉ।
ଉନ୍ନତି, ସନ୍ନତି, କାନ୍ତି, ସୃଷ୍ଟି, ଉତ୍କୃଷ୍ଟ, ରୂଢ଼ି, ବୁଦ୍ଧି, କ୍ଷମା।
ହଁ, ଇଏ ହଉଛି ମୋର ପୂଜ୍ୟାସ୍ପଦ ଗୁରୁ ଶ୍ରୀଯୁକ୍ତ ରବିନାରାୟଣ ପ୍ରଧାନ ମହୋଦୟ, ନିଖିଳ ଜଗତ ପାଲା ଗାୟକଙ୍କର ପ୍ରଶ୍ନ। ତାଙ୍କଠାରୁ ବହି ମୁଁ ଆଣିଛି। ଏଣୁକରି ଏ ଉତ୍ତର ହେଲା ସତ, ଶାନ୍ତି, ଦୟା, କ୍ଷମା, ବୁଦ୍ଧି, ବିବେକ, ସ୍ନେହ, ଶ୍ରଦ୍ଧା।
ମୁଖ୍ୟ ମ୍ୟାଡ଼ାମ ପୁଣି କହିଛି ନା।
ଠିକ ଅଛି। ଆମର ମେହେନ୍ତର ମେହେନ୍ତରାଣୀ ସ୍ୱାଙ୍ଗ କାଣ୍ଡସର ଏବଂ ଗୋଳେଇ ଉଭୟ ମେହେନ୍ତର ପୁଅ ପରିପୋଷାକ ପରିପାଟି ସୁନ୍ଦର ଅଛି। ମେହେନ୍ତରାଣୀ ଚାରି ଜଣ ମଧ୍ୟ ସମାନ ଅଛନ୍ତି। ଏଣୁକରି ସମାନ ନମ୍ବର ଆପଣ ପାଇଲେ। ମଞ୍ଚରୁ ସସମ୍ମାନ ସହିତ ବିଦାୟ।